ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଆମର, କାଲି ଥିଲା ସଜବାଜ ରଜ, ଆଜି ହେଉଛି ଆମର ପହିଲି ରଜ। ଆଉ ଓଡ଼ିଶାରେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ବି। ତେଣୁ ଆପଣମାନଙ୍କୁ ଶୁଭ ଦିନରେ ବହୁତ ବହୁତ ଅଶେଷ ଅଶେଷ ଶୁଭକାମନା। କେମିତି କ'ଣ ଆଜି ମୁଁ ରଜ ସେଲିବ୍ରେଟ୍ କଲେ, ଚାଲନ୍ତୁ ଦେଖିବା। ଆଉ ବହୁତ କମ୍ କମ୍ ସେଲିବ୍ରେଟ୍ କରିଛି, ଯେହେତୁ ମୋର ଅଫିସ୍ ଛୁଟି ନାହିଁ, ତ କାଲି ଛୁଟି ଅଛି। କାଲି କ'ଣ କ'ଣ କଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। କିନ୍ତୁ ଆଜି କ'ଣ କ'ଣ କଲି, ଯେମିତିକି ମେହେନ୍ଦି ଲଗେଇଛି, ଆଉ କ'ଣ କ'ଣ କଲି ଆଜି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜଣେ ମ୍ୟାଡ଼ାମ୍, ଇଏ ସଜବାଜ ହେଉଛନ୍ତି। ତାଙ୍କ ଡ୍ରେସ୍ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଦେଖିବା ମେହେନ୍ଦି ଟିକେ। ୱାଓ, ମେହେନ୍ଦି ବି ବହୁତ ତାଙ୍କରି ପରିକା ହେଇଛି। ଆଚ୍ଛା, ମୁଁ ମୋ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ଅଛି ମୋ ଡ୍ରେସ୍, ଦେଖାଉଛି। ମୁଁ କିଛି ସଜବାଜ ହେଇକି ଆସିନଥିଲି, ତାଙ୍କୁ ଦେଖିକି ମୁଁ ବି ଟିକେ ନେଲ୍ ପଲିସ୍ ଲଗେଇ ଦେଇଛି, ଦେଖନ୍ତୁ। ଆଉ ଟିକେ କହୁଛି ମେହେନ୍ଦି ଲଗେଇବା ପାଇଁ, ଦେଖିବା କ'ଣ କହୁଛନ୍ତି। ଦେଖନ୍ତୁ, ବହୁତ କହିଲା ପରେ ମ୍ୟାଡ଼ାମ୍ ଆମର ରାଜି ହେଲେ ବନେଇବା ପାଇଁ ମୋ ହାତରେ ମେହେନ୍ଦି।
ଏତେ ବଦନାମ, ମୋତେ ୟୁଟ୍ୟୁବରେ ବଦନାମ କରିଦେବୁ।
ବହୁତ କହିଲିନି ତମକୁ? ମିଛ କଥା କହୁଛ, ବହୁତ କହିଲି।
ନା।
ଆଉ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଆଉ ବନେଇଦେବେ ବୋଲି। ଆଉ ମୋ ମେହେନ୍ଦି, ସୁନ୍ଦର ସୁନ୍ଦର ମେହେନ୍ଦି।
ଆଉ ଆଜି ମେହେନ୍ଦି ଟାଇମଟା ଆଉ।
ଆଜି ଝିଅମାନେ ସବୁଠୁ ବେଶୀ ସଜବାଜ ହେବାର ଦିନ ଆଉ କାମ ନ କରିବାର ବାହାନା, କିନ୍ତୁ ମୁଁ ଆଜି କାମ କରିଛି।
କେତେ?
ନର୍ମାଲ ଆଉ କରିଛି ଟିକେ ଟିକେ। ଆଉ ଏମିତି କ'ଣ ଖାଲିରେ ବସି ହେଉଛି କି? ବାଇ ଦ ଆପଣମାନଙ୍କୁ ମୋ ଚୁଡ଼ି କେମିତି ଲାଗୁଛି? ମୁଁ ହଲେଇ ଦେଉଛି ବୋଲି ମୋତେ ଗାଳି କରୁଛନ୍ତି, ଛାଡ଼। ଆପଣମାନଙ୍କୁ ଭିତରୁ କାହାକୁ ମେହେନ୍ଦି ଲଗେଇବାକୁ ପସନ୍ଦ, ମୋତେ ଜଣେଇବେ। ମୋତେ ତ ବହୁତ ପସନ୍ଦ। ଏମିତିରେ କେଉଁ ବି ଏମିତି ଝିଅ ପିଲା ନଥିବେ ଯାହାକୁ କି ସଜବାଜ ହେବାକୁ ପସନ୍ଦ ନଥିବ। ହଁ, ବହୁତ କମ୍ ମିଳିବେ ଯେଉଁମାନେ ଟିକେ ପଢ଼ାକୁ ଟାଇପ୍ର ଥାଆନ୍ତି। ମୋତେ ତ ବହୁତ ପସନ୍ଦ। ବେଶୀ ସଜବାଜ ନହେଲେ ବି ଟିକେ ଟିକେ ହେବା ଦରକାର ନା କି? ମୁଁ ସେୟା ଭାବେ। ହେଇ ମ୍ୟାଡ଼ାମ୍।
କୁହନ୍ତୁ।
ତମର ଏଥିରେ କ'ଣ ମତ? ମେହେନ୍ଦି ଲଗେଇବା ଆଉ ଝିଅ ପିଲାମାନେ ଟିକେ ସଜବାଜ ହେଇକି ରହିବାଟା ଉଚିତ ନା ଉଚିତ ନୁହେଁ?
ମୋତେ ଲଗେଇଦେଲେ ମୋତେ ବହୁତ ଭଲ ଲାଗେ, ନିଜେ ଲଗେଇବାକୁ ଭଲ ଲାଗେନି।
ମୋତେ ବି ଲଗେଇ ଆସେ, ମୋତେ କେବେ କହ, ମୁଁ ଲଗେଇଦେବି ତୁମକୁ।
ହଉ।
ବଟ୍ ତମେ ଏବେ ମୋର ଲଗେଇ ଦେଉଛ, ମୋତେ ସେଇଟା ବେଶୀ ଖୁସି ଲାଗୁଛି, କାରଣ ମୋତେ ବି ସେମିତି ଲଗେଇ ଦେଲେ ବହୁତ ଖୁସି ଲାଗେ, ନିଜେ ଲଗେଇବାକୁ ପସନ୍ଦ ନାହିଁ।
ଆଉ ମେକଅପ୍ କରେଇଦେଲେ?
ମେକଅପ୍ କରେଇଦେଲେ, ସବୁ ଲଗେଇଦେଲେ ବହୁତ ଖୁସି ଲାଗେ। ବଟ୍ ବହୁତ ମୁଁ ଯେହେତୁ ସବୁଠୁ ବଡ଼ ହେଇଯାଉଛି ନା, ମୋ ଭଉଣୀମାନେ ସମସ୍ତେ ଆସନ୍ତି, ଆସିକି ଟିକେ ଟିକେ ଲଗେଇ ଦିଅନ୍ତୁ, ଟିକେ ଟିକେ ଲଗେଇ ଦିଅ କହିକି ଲଗେଇବାକୁ ଆସିବେ। ବଟ୍ ଏବେ ବି ସେମାନେ ବଡ଼ ହେଇଗଲେଣି, ତେଣୁ ନିଜେ ନିଜେ ସେମାନେ ବି ମେକଅପ୍ ହେଇଯାଉଛନ୍ତି। ସେମାନେ ମୋଠୁ ବେଶୀ ଜାଣିଗଲେଣି। ମୁଁ ଏବେ ତାଙ୍କ ଆଗରେ ଫିକା ପଡ଼ିଗଲିଣି, ପୁରୁଣା ହେଇଗଲିଣି।
ଆମେ ଯେତିକି
ଏଇଟା ମୋ ଡିଜାଇନ୍ କେତେ ସୁନ୍ଦର ହେଇଛି। ପୁରା କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ୟାର ଲୁକ୍ ଦେବି। ଇଏ ହେଉଛନ୍ତି ଆମର ସୁନ୍ଦରୀ ମ୍ୟାଡ଼ାମ୍, ଯିଏକି ବହୁତ ସୁନ୍ଦର ଭାବରେ ଆମକୁ ସଜେଇ ଦେଉଛନ୍ତି।
ବହୁତ ବେକାର ହେଇଛି।
ନିଜେ ବି ସେ ସଜ ହେଇସାରିଛନ୍ତି, ଦେଖନ୍ତୁ। ୟାଙ୍କର ଗୋଟେ ବହୁତ କ୍ୟୁଟ୍ ଝିଅଟେ ବି ଅଛି, କେବେ ମିଶେଇବି ଆପଣଙ୍କୁ।
ମୋ ଝିଅ ଆସିବ ହେଲା, ବଡ଼ ହେଲା ପରେ, ପୁରା ବଡ଼ ହେଇଯିବ ତ।
ଆମର ଆଉ ଗୋଟେ ମ୍ୟାଡ଼ାମ୍ ବି ଅଛନ୍ତି, କୁଆଡ଼େ ଗଲେ ସିଏ? ତାଙ୍କ ସହିତ ଟିକେ ଦେଖା କରିଦେବା ରଜରେ ଆଜି। ଅବଶ୍ୟ ବହୁତ କମ୍ ଲୋକ ଜାଣିଛନ୍ତି ମୋର ୟୁଟ୍ୟୁବ୍ ବିଷୟରେ। ଟିକେ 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 ଜାଣନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ମୁଁ ଦେଖୁଛି ବହୁତ ଭ୍ୟୁଜ୍ ହେଉଛି, ବଟ୍ ସବସ୍କ୍ରାଇବ୍ କେହି କରୁନାହାନ୍ତି। ପ୍ଲିଜ୍ ଦୟାକରିକି ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେହେତୁ ମୁଁ ନୂଆ ୟୁଟ୍ୟୁବ୍ ପ୍ଲାଟଫର୍ମରେ, ତ ମୁଁ ଚାହୁଁଛି କି ଟିକେ ସେୟାର ହେଲେ, ଲାଇକ୍ ହେଲେ, ଆପଣମାନଙ୍କ ଟିକେ ସାହାଯ୍ୟ ମିଳିଲେ ବହୁତ ଭଲ ହେବ, ମୁଁ ବହୁତ ଖୁସି ହେବି।
ମୋତେ କିଛି ଆଇଡ଼ିଆ ଦିଅନ୍ତୁ।
ଆପଣ ବି କହିଦିଅନ୍ତୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Please like this channel, subscribe this channel and comment this channel, please.
ଇଏ ଡୁ ସବସ୍କ୍ରାଇବ୍। ଚାଲନ୍ତୁ ଯିବା ଆଉ ଜଣେ ମ୍ୟାଡ଼ାମ୍ ପାଖକୁ, ତାଙ୍କୁ ବି ସରପ୍ରାଇଜ୍ ଦେବା। ପହଞ୍ଚିଗଲେ ଆମେ। କୁଆଡ଼େ ଗଲେ ମ୍ୟାଡ଼ାମ୍? ହଁ, ତ ଇଏ ହେଉଛନ୍ତି ଆମର ସେଇ ମ୍ୟାଡ଼ାମ୍, ରାଜଶ୍ରୀ ମ୍ୟାଡ଼ାମ୍। ଇଏ ତାଙ୍କ ସାଙ୍ଗ। ଆଚ୍ଛା ମ୍ୟାଡ଼ାମ୍, ରଜ ଉପରେ ଆମର ଟପିକ୍ ଥିଲା ସଜବାଜ ଝିଅମାନଙ୍କୁ କେତେ ପସନ୍ଦ, କ'ଣ ବିଚାର?
ହଁ, ବିଚାର ହେଲା କି ମୁଁ ଆଜି ମୁଁ ବି ଝିଅ, ମୋତେ ବହୁତ ସଜବାଜ ହେବା ପାଇଁ ଭଲ ଲାଗେ।
ଭଲ ଲାଗେ, କିନ୍ତୁ ମୁଁ ହୁଏନି।
ହୁଏନି, ବେଶୀ ହୁଏନି। ତ କଲେଜ ଆସୁ ସେଥିଲାଗି ହଉନି। ନହେଲେ କାଲି ସଂକ୍ରାନ୍ତି ଅଛି, କାଲି ସଜପଟା ହେବି, ଶାଢ଼ୀ ପିନ୍ଧିବି, କାଲି ଯାହା ସଜ, କାଲି ଯାହା ବାକି ମ୍ୟାଡ଼ାମ।
କାଲି ଫଟୋ ପଠେଇଲେ ମୁଁ ଅପଲୋଡ କରିବି।
ହଁ, ମ୍ୟାଡ଼ାମକୁ ଫଟୋ ପଠେଇବି, ତାପରେ ମ୍ୟାଡ଼ାମ ଅପଲୋଡ କରିବେ, ଦେଖିବେ ଆଉ।
ଆଉ ମେହେନ୍ଦୀଟା ଟିକେ ଦେଖିଦିଅ।
ହଁ, ଏଇ ଆମ ବିପ୍ସା ମ୍ୟାଡ଼ାମ ବନେଇଛନ୍ତି ମେହେନ୍ଦି।
This madam.
ଆରେ କହୁନ ମତେ।
ଆଉ ତାଙ୍କ ମେହେନ୍ଦି ଟିକେ ଟିକେ ଛୋଟିଆ ଛୋଟିଆ ମେହେନ୍ଦି।
ମେହେନ୍ଦି ଦେଖା।
ଛୋଟିଆ ଛୋଟିଆ ମେହେନ୍ଦି।
ଏଇ କୁନି କୁନି ମେହେନ୍ଦି ହେଇଛି।
ମୋର ଚାଲିଛି ପ୍ରୋସେସିଂରେ ସେତେବେଳୁ।
ହେଇ ଆମ ବିପ୍ସା ମ୍ୟାଡ଼ାମ ବଢିଆ ମେହେନ୍ଦି ବନଉଛନ୍ତି।
କ'ଣ ଗୋଟେ ଗାର ଗୋଟେ ଟାଣିଲେନି ଯେ ସେଇଟା ବଙ୍କା ଟଙ୍କା।
ଟାଣ ଟାଣ ମ୍ୟାଡ଼ାମ, ସିଧା ଟାଣ ଦେଇ ସାରିଲେଣି। ଦେଇ ମତେ କଲ୍ କରିଥିଲେ, ବଡ଼ା ହେଇଗଲାଣି। ହେଇଗଲା।
ଫୋନ୍ ଗୋଟେ ଗୋଟେ ଥିଲେ ଆଉ କାହାକୁ କିଛି ଦରକାର ହିଁ ନାହିଁ।
ସିରିୟସଲି, ଫୋନ୍।
ଆଜିକାଲି ଯୁଗ।
ୱାଓ, କ୍ୟାରିୟନ ମ୍ୟାଡ଼ାମ, କର କର ଭଲସେ। ତମେ ସବୁ ଫଙ୍କସନ୍ରେ ବୁଝିଲ, ଯେତକ ଆମର ଫଙ୍କସନ୍ କରିବା, ଏଁ ମ୍ୟାଡ଼ାମ, ତମେ ସବୁ ଆସି ମେହେନ୍ଦି କରିବ, କ'ଣ କହୁଛ?
ସମସ୍ତଙ୍କୁ ଲଗେଇବେ ପୁରା ବସିକି ଆଉ ବୁକ୍ ଆଉ ପୁରା ବୁକ୍।
ନା ନା, ସିଏ ତାଙ୍କ ଘରକୁ ପଳେଇଲା ନା, ପିଲା ଛୁଆ ତାଙ୍କର ଅଛି, ପିଲା ଛୁଆ ସଂସାର।
ଗୋଟିଏ ଛୋଟ ଝିଅ ଅଛି, ସେଇଟା ବଡ଼ କଥା ନୁହଁ ତାଙ୍କ ପାଇଁ, ସିଏ ସବୁ କରିପାରିବେ।
ସେ ସେଇକି ଧରିଦେଲେ ଛୁଆକୁ ନା, ସ୍ୱାମୀକି ନେଇଯିବ, ସ୍ୱାମୀକି ଛୁଆକୁ ଦେଇଦେବା।
ସିଏ ଧରିକି ଆଉ କରୁଥିବେ, ଆମେ ବସିକି ମେହେନ୍ଦି ଲଗେଇବା।
ମୋ ଝିଅକୁ ସମ୍ଭାଳି ତ ମୋର କିଛି ଆଉ ଟେନସନ୍ ନାହିଁ।
ଆଙ୍କ ପାଖରେ ରହିଯାଏ।
ଆଉ କାହା ପାଖରେ ନାହିଁ।
ତାଙ୍କ ପାଖରେ, ଶୁଭ୍ରାଂଶୁ ପାଖରେ ରହିଯାଏ।
ମ୍ୟାଡ଼ାମ ପାଖରେ।
ମୋ ପାଖରେ ରହେନି।
ହଁ, ସେଇଆ, ସିରିୟସଲି, ସେ କାନ୍ଦି କଣ ଦେଇଦେବେ।
ସେ ଆସେନି ମୋ ପାଖକୁ। ସେ ତାଙ୍କ ପାଖରେ ଦିନ ବସୁଥିଲା ନା ନାହିଁ ଆରାମସେ? ମ୍ୟାଡ଼ାମ ବସୁଥିଲା ନା ନାହିଁ ତାଙ୍କ ପାଖରେ ପୁରା?
ତୁ ଯେମିତି ମୋ ପୁଅକୁ ଦିଦି ଭୟ ଲେଖା ପାଟି କରୁଛି, ଇଏ ସେ ରହିବେ ତୋ ପାଖରେ କହିକି, କିନ୍ତୁ ରହିବେନି, କିନ୍ତୁ କହିବେ ଆମେ ରୋଜି ମାସି ପାଖରୁ, ରୋଜି ମାସି କିନ୍ତୁ ରଖିବା ପାଇଁ ପ୍ରସ୍ତୁତ।
ମୋଟା ନବବିବାହିତା ପ୍ରମୋଦ ସାର୍।
ଇଏ ଏବେ ନୂଆ ନୂଆ ବାହାରିଛନ୍ତି, ସେଥିପାଇଁ 32 ତାଙ୍କର ପୁରା ଦେଖାଯାଉଛି। କର, ତାପରେ ଜାଣିବ 32ରୁ। ଟପିକ ଏବେ କଣ ଚାଲିଛି କହିଲ? କି ରଜରେ ଝିଅମାନେ ସଜବାଜ କେତେ ଭଲ ପାଆନ୍ତି, ତମେ କୁହ ତା ଉପରେ କିଛି।
କହୁନୁ, ମୁଁ କହିସାରିଲିଣି।
I don't know.
ରଜରେ ଫଟୋ ପଠେଇବେ।
ମୋର ମୂଳରୁ ମେହେନ୍ଦି ସରୁନି, କେତେ ଲଗାଉଛନ୍ତି ମ୍ୟାଡାମ?
କଣ ବଦନାମୀ କରୁଛ କି?
ବଦନାମ ନାହିଁ, ମୁଁ କହୁଛି ଗୋଟିଏ ଲାଇନ ଭଲ ଥିଲା। ବହୁତ ହେଇଗଲାଣି କିଛି କିଛି।
ଏ ଥାଉ ସେତିକି ମ୍ୟାଡ଼ାମ ତାଙ୍କର। ଯିବା ତ।
ଯାଅ, କିନ୍ତୁ କାଲିର ସଜବାଜର ଫଟୋ ପଠେଇବ।
ହଁ, ସିଓର ସିଓର।
ଶାଢ଼ୀ ପିନ୍ଧା?
ଶାଢ଼ୀ ପିନ୍ଧା ଫଟୋ ପଠେଇବି।
ସମସ୍ତେ ପଠେଇବ, ତମେ ବି ମ୍ୟାଡ଼ାମ ପଠେଇବ, ବିପ୍ସା ମ୍ୟାଡ଼ାମ।
କାଲି ଶାଢ଼ୀ।
ତମେ କ'ଣ ପିନ୍ଧିବ କହୁଥିଲ? ଶାଢ଼ୀଟି? ଶାଢ଼ୀ ପିନ୍ଧିକି ଫଟୋ ପଠେଇବ। ରାଶି ମ୍ୟାଡ଼ାମ, ତମେ ବି ପଠେଇବ, ତମେ ବି ପଠେଇବ।
ହଁ, ସବୁ କାଲି ଆମେ ଶାଢ଼ୀ ପିନ୍ଧିକି photo.
Bye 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 bye, tata. Photo ପଠେଇବ ମନେ କରିକି।
ହଁ।
ବକ୍ରତୁଣ୍ଡ କରିଦେଲା କଥା।
ମୋର ମେହେନ୍ଦି ସବୁ ଖାଲି ଲେସି ଲାସି ହେଇଯାଉଛି। ହଉ, ଯାହା ବି ହଉ, ଚାଲିଛି, ସରୁନି ମୋ ମେହେନ୍ଦି। ସମସ୍ତଙ୍କର ସରିଲାଣି, ମୋର ସରୁନି। ହଉ, ବର୍ଷକୁ ଥରେ ପଡ଼ୁଛି ନା କି? ଥରେ ପଡ଼ୁଛି, ଟିକେ ଟିକେ ସଜସଜ ହେଇଯିବା କଥା ଆଉ। ମୋ ଡ୍ରେସ୍ କେମିତି ଲାଗୁଛି କହିବେ? ମୋତେ ତ ବହୁତ ହି ବଢ଼ିଆ ଲାଗେ। ମୋତେ ଲକ୍ଷ୍ନୌ ଡ୍ରେସ୍ ବହୁତ ବଢ଼ିଆ ଲାଗେ, ମୋ ଫେଭରେଟ୍। ଫାଇନାଲି ମୋ ଭିଡ଼ିଓ ସରିଲା। ଲାଷ୍ଟ ଫିନିସିଂ ଟଚ୍ ଦେଉଛନ୍ତି। ମୋ ଚୁଡ଼ି ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ମୋର ସରିଲା ସଜବାଜ। ମେହେନ୍ଦୀଟା ଲାଗିଗଲେ ଲାଗେ ଯେମିତି ପୁରା ସବୁ କମ୍ପ୍ଲିଟ୍ ହେଇଯାଇଛି ସଜବାଜ। ଖାଲି ଗୋଡ଼ରେ ଆଉ ଟିକେ ଅଳତା ଲାଗିଗଲେ ନା, କ'ଣ କହୁଛ?
ଠିକ୍ କଥା।
ଆପଣମାନେ ଜଣେଇବେ, ଆପଣମାନେ ରଜ କେମିତି ସେଲିବ୍ରେଟ୍ କଲେ, କ'ଣ କଲେ, କ'ଣ ପିଠାପଣା ଖାଇଲେ କି ନାଇଁ, ସବୁ ଜଣେଇବେ। ତାଙ୍କ ଝିଅ ସହିତ କଥା ହେଉଛନ୍ତି, କେମିତି ହେଉଛନ୍ତି ଦେଖନ୍ତୁ।
ହଁ, ଯାଉ ଯାଉ।
ତ ଆପଣମାନେ ଦେଖିଲେ କେମିତି କ'ଣ ମୁଁ ସେଲିବ୍ରେଟ୍ କଲି। ମୋର ସାଙ୍ଗମାନଙ୍କ ସହିତ ବି ଆପଣଙ୍କୁ ଦେଖା କରେଇଲି। ସେମାନେ କ'ଣ କ'ଣ କଲେ ଫଟୋ ପଠେଇବେ କହିଛନ୍ତି। ସେମାନେ ଫଟୋ ପଠେଇଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ତା ଦେଖେଇବି। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ସେଇଟା ବି ମୋତେ ଜଣେଇବେ, କମେଣ୍ଟ କରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେହେତୁ ମୁଁ ଏଇ ପ୍ଲାଟଫର୍ମରେ ନୂଆ, ଧୀରେ ଧୀରେ ମୋ ଚ୍ୟାନେଲ୍ ଗ୍ରୋ କରିବ। ଆପଣମାନଙ୍କର ଟିକେ କିଛି ସହଯୋଗ ମୋ ପାଇଁ ବହୁତ ବହୁତ ଖୁସି ଦେବ। ତେଣୁ ମୁଁ ରହୁଛି, ମିଶିବି ପୁଣି ନେକ୍ସଟ ବ୍ଲଗ୍ରେ। Bye bye.